ଅଦ୍ୟାବଧି କୌଣସି ଏମିତିଆ ପ୍ରକାର ସିଚୁଏସନ୍ ହେଇନାହିଁ। ସୁରକ୍ଷିତ ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ଲାଗିଛନ୍ତି ସାଙ୍ଗେ ସାଙ୍ଗେ। ଆପଣମାନେ ଯଦି ଦେଖିପାରୁଥିବେ।
ସାର୍, ଏକ ଅଣ୍ଡରଗ୍ରାଉଣ୍ଡରେ ରେଷ୍ଟୁରାଣ୍ଟ ରହିଥିଲା।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୋଲିସ ଖବର ପାଇକି ପୋଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ଲିଭାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା।
ଫାୟାର ସେଫ୍ଟି ନିୟମ ପାଳନ କରୁଥିଲେ?
ଆମେ ସେସବୁ ଦିଗରେ ତ ଆମେ ଦେଖିବୁ। ଏବେ ମୁଁ ଯେତିକି କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯିବ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା। ଅଦ୍ୟାବଧି କୌଣସି ଏମିତିଆ ପ୍ରକାର ସିଚୁଏସନ୍ ହେଇନାହିଁ। ସୁରକ୍ଷିତ ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ଲାଗିଛନ୍ତି ସାଙ୍ଗେ ସାଙ୍ଗେ। ଆପଣମାନେ ଯଦି ଦେଖିପାରୁଥିବେ।
ସାର୍, ଏକ ଅଣ୍ଡରଗ୍ରାଉଣ୍ଡରେ ରେଷ୍ଟୁରାଣ୍ଟ ରହିଥିଲା।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୋଲିସ ଖବର ପାଇକି ପୋଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ଲିଭାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା।
ଫାୟାର ସେଫ୍ଟି ନିୟମ ପାଳନ କରୁଥିଲେ?
ଆମେ ସେସବୁ ଦିଗରେ ତ ଆମେ ଦେଖିବୁ। ଏବେ ମୁଁ ଯେତିକି କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯିବ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା। ଅଦ୍ୟାବଧି କୌଣସି ଏମିତିଆ ପ୍ରକାର ସିଚୁଏସନ୍ ହେଇନାହିଁ। ସୁରକ୍ଷିତ ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ଲାଗିଛନ୍ତି ସାଙ୍ଗେ ସାଙ୍ଗେ। ଆପଣମାନେ ଯଦି ଦେଖିପାରୁଥିବେ।
ସାର୍, ଏକ ଅଣ୍ଡରଗ୍ରାଉଣ୍ଡରେ ରେଷ୍ଟୁରାଣ୍ଟ ରହିଥିଲା।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୋଲିସ ଖବର ପାଇକି ପୋଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ଲିଭାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା।
ଫାୟାର ସେଫ୍ଟି ନିୟମ ପାଳନ କରୁଥିଲେ?
ଆମେ ସେସବୁ ଦିଗରେ ତ ଆମେ ଦେଖିବୁ। ଏବେ ମୁଁ ଯେତିକି କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ, ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯିବ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା।